ସମ୍ଭାବ୍ୟ ବାତ୍ୟା ଜବାଦକୁ ନେଇ ଆତଙ୍କିତ ସମୁଦ୍ରକୂଳିଆ ଲୋକେ। ପୂର୍ବରୁ ବହୁ ପାଖରୁ ଅନେକ ବାତ୍ୟାଙ୍କୁ ଦେଖିଥିବା ଲୋକେ ଏବେ ଜବାଦକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସମୁଦ୍ରକୂଳିଆ। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିରାପଦ ସ୍ଥାନକୁ ଯିବା ଲାଗି ପରାମର୍ଶ ଦିଆଯାଇଥିବା ବେଳେ ସମ୍ଭାବ୍ୟ ବାତ୍ୟା ଜବାଦକୁ ନେଇ ତତ୍ପର ଦେଖାଇଲାଣି ପ୍ରଶାସନ। କୋଣାର୍କନୋଳିଆସାହିରୁ ଶହ ଶହ ଲୋକମାନଙ୍କୁ ସ୍ଥାନାନ୍ତରିତ କଲା ପ୍ରଶାସନ। ଚନ୍ଦ୍ରଭାଗା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ। କୋଣାର୍କ ଏନ୍ଏସି ଓ ଗୋପ ତହସିଲ ପକ୍ଷରୁ ଲୋକମାନଙ୍କୁ ସ୍ଥାନାନ୍ତରିତ ଜାରି। ସମୁଦ୍ର ଜୁଆର ଉଠି ନୋଳିଆ ସାହିରେ ପଶିବା ଆଶଙ୍କା କରି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବୋଲି ପ୍ରତିକ୍ରିୟା ରଖିଲେ ଗୋପ ଅତିରିକ୍ତ ତହସିଲଦାର ଶରତ ପରିଡ଼ା।
ନିରାପଦ ସ୍ଥାନରେ ରୁହନ୍ତୁ। ଏତଦ୍ୱାରା ଚନ୍ଦ୍ରଭାଗା ନୋଳିଆ ବସ୍ତିର ସମସ୍ତ ଜନସାଧାରଣ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆମେ ପ୍ରଶାସନ ତରଫରୁ ସତର୍କ କରାଇ ଦେଉଅଛୁ କି ଆସନ୍ନ ବାତ୍ୟା ଜହାଦ ପ୍ରଭାବରେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିବା ସମ୍ଭବ ଏବଂ ବର୍ଷା ଅତି ପ୍ରବଳରୁ ଅତି ପ୍ରବଳ ବେଗରେ ହେବାର ସମ୍ଭାବନା ଅଛି। ତେଣୁ ସମସ୍ତ ଏବଂ ନିରାପଦ ସ୍ଥାନରେ ରୁହନ୍ତୁ। ସମସ୍ତ ଜନସାଧାରଣ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆମେ ପ୍ରଶାସନ ତରଫରୁ ସତର୍କ କରାଇ ଦେଉଅଛୁ କି।
କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଯେଉଁ ଚନ୍ଦ୍ରଭାଗା ନୋଳିଆ ସାହିରେ ଅଛୁ, ଏ ଲୋକମାନଙ୍କୁ ସବୁ ବର୍ତ୍ତମାନ ସୁରକ୍ଷିତ ଜାଗାକୁ, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ଆମେ ପ୍ରୟାସ ଚଲେଇଛୁ। ଆମ ସେଥିରେ ଅଛନ୍ତି ପୋଲିସ ଅଛନ୍ତି, ଏନ୍ଏସିର ନୋଡ଼ାଲ ଅଫିସର ଅଛନ୍ତି ଏବଂ ଆମର ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି। ଆମେ ସେମାନଙ୍କୁ ନେଇକରି ସେଠାରେ ରଖୁଛୁ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛୁ। ସେଠିକି ଗଲେଣି ପ୍ରାୟ 50-100 ଲୋକ ଗଲେଣି ଏବଂ ଆଉ ଅନ୍ୟମାନେ ଯାଉଛନ୍ତି ସବୁ ଧୀରେ ଧୀରେ, କାରଣ କାଲି ଯେତିକି ବର୍ଷା ହେଉଥିଲା ତାଠୁ ଆଜି ଜୋରରେ ବର୍ଷା ହେଉଛି। ତା ଭିତରେ ଲୋକମାନେ ଚାଲିଛନ୍ତି। ଆମେ ସେମାନଙ୍କୁ ଦ୍ରୁତ ଗତିରେ ନେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଚଲେଇଛୁ।